ଦୁର୍ନୀତିରେ ଉବୁଟୁବୁ ଭୁବନେଶ୍ବର ଏକ ନମ୍ବର ହାଟର ସମ୍ପାଦକ ଗୟାଧର ସ୍ବାଇଁଙ୍କ ଦୋହରା ଚାଲ୍, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଗୋଟିଏ ପଟେ କର୍ପୋରେଟର ଥିବା ନିଜ ସ୍ତ୍ରୀ ମହାମାୟାଙ୍କୁ ପରବର୍ତ୍ତୀ ମେୟର କରିବାକୁ ଯୋଜନା କରୁଛନ୍ତି, ଗୋଟି ଚଳାଉଛନ୍ତି। ଏବେ ଏଥିପାଇଁ ଲବି ବି ଆରମ୍ଭ ହୋଇଛି। ଆଉ ନିଜେ ପୁଣି ହାଟର ସଭାପତି ହେବାକୁ ପ୍ଲାନ୍ କରୁଛନ୍ତି। ଏମିତିରେ କ'ଣ ହେବ, କ'ଣ ନ ହେବ, ନା ସବୁକିଛି ହୋଇପାରିବ ସେ ଯାହା ଚାହିଁବେ, ଏହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
ଦୋହରା ଚାଲ, ଏ ଚାଲ କାହାର? ଏ ଚାଲ ହେଉଛି ଗୟାଧର ସ୍ବାଇଁଙ୍କର, ଯିଏ ଏବେ ଅଛନ୍ତି ଭୁବନେଶ୍ବର ଏକ ନମ୍ବର ହାଟର ସମ୍ପାଦକ। ଏକ ନମ୍ବର ହାଟରେ ଦୁର୍ନୀତିର କଥା ତ ପଦାରେ ପଡ଼ିସାରିଛି। ଏଥିରେ ଗୟାଧର ଉବୁଟୁବୁ ଥିବା କଥା କାହାକୁ ଅଜଣା। ଏ ଘଟଣାରେ ଖୋଳତାଡ଼ ଚଳାଇଛି ଭିଜିଲାନ୍ସ। ଏହି ଦୁର୍ନୀତିକୁ ନେଇ ଗୟାଧର ଚର୍ଚ୍ଚାର ବଳୟରୁ ମୁକୁଳି ନଥିବା ବେଳେ ତାଙ୍କର ଆଉ ଏକ ଚାଲକୁ ନେଇ ପୁଣି ଆରମ୍ଭ ହୋଇଛି ଆଲୋଚନା। ସବୁଠି ଭିତିରି ଚର୍ଚ୍ଚା। ଚର୍ଚ୍ଚା ଗୟାଧରଙ୍କ ଦୋହରା ଚାଲକୁ ନେଇ, ଯାହା କୁହାଯାଉଛି ଋଷି ଅପମୃତ୍ୟୁ ଓ ବିବାଦୀୟ ସିଡି ଘଟଣାରେ ମେୟର ଅନନ୍ତ ନାରାୟଣ ଜେନାଙ୍କ ଉପରେ ବଢୁଛି ଚାପ। ଯେକୌଣସି ମୁହୂର୍ତ୍ତରେ ବିଜେଡି ସୁପ୍ରିମୋ ଅନନ୍ତକୁ ମେୟର ପଦବୀରୁ ହଟାଇ ପାରନ୍ତି। ଆଉ ଏତିକି ବେଳେ ଗୟାଧର ଖେଳିଛନ୍ତି ଦୋହରା ଚାଲ। ମେୟର ପଦ ହାତେଇବାକୁ ଗୋଟି ଚାଳନା କରିଛନ୍ତି ଦୁର୍ନୀତିରେ ବୁଡ଼ି ରହିଥିବା ଗୟାଧର ସ୍ବାଇଁ। ଗୋଟିଏ ପଟେ ଗୟାଧର କର୍ପୋରେଟର ଥିବା ନିଜ ସ୍ତ୍ରୀ ମହାମାୟାଙ୍କୁ ମେୟର କରିବାକୁ ଗୋଟି ଚଳାଉଛନ୍ତି। ଏଥିପାଇଁ କୁଆଡ଼େ ସେ ବିଜେଡିର ବିଭିନ୍ନ ନେତାଙ୍କ ପାଖରେ ଲବି ଆରମ୍ଭ କରିଦେଇଛନ୍ତି।
ଦେଖନ୍ତୁ, ଏକ ନମ୍ବର ମାର୍କେଟ ସେ 6 ବର୍ଷ ହେଲା ସଭାପତି ଅଛନ୍ତି, କିଛି କୌଣସି କାମ କରୁନାହାନ୍ତି। ମାର୍କେଟ ଖାଲି ପଇସା ଖାଉଛନ୍ତି। ପିଣ୍ଡି ଦୁର୍ନୀତିରେ ମଝିରେ ବାହାରିଥିଲା। ଏବେ ମାର୍କେଟ ଭିତରେ ଏବେ ଦେଖନ୍ତୁ, କୌଣସି କାମ କରୁନାହାନ୍ତି, ଖାଲି ସେ ପଇସା ଖାଉଛି।
ସେପଟେ ରାତି ପାହିଲେ ରାଜଧାନୀ ଦୈନିକ ହାଟ ବ୍ୟବସାୟୀ ସଂଘର ନିର୍ବାଚନ। ତେଣୁ ପୁଣି ଥରେ ହାଟର ସଭାପତି ପଦ ହାତେଇବାକୁ ଗୟାଧର ଚାଲ କରୁଥିବା ଚର୍ଚ୍ଚା ହେଉଛି। ତେବେ ତାଙ୍କ ବିରୋଧରେ ଅଛି ସଙ୍ଗୀନ ଅଭିଯୋଗ। ହାଟର ବହୁ ବ୍ୟବସାୟୀଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଗୟା କୁଆଡ଼େ 50 ଲକ୍ଷରୁ ଅଧିକ ଟଙ୍କା ଠକି ନେଇଛନ୍ତି।
ଆମେ ଚାହୁଁଛୁ ନୂଆ ପ୍ରାର୍ଥୀ ଆସନ୍ତୁ, ପରିବର୍ତ୍ତନ ହଉ। ଆଉ ହାଟରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଇପାରୁନି। ଆଉ କୌଣସି ମିଟିଂ ଫିଟିଂ ନ ଡାକି ସେମାନେ ସବୁ ଜିନିଷକୁ ନିଜେ ନିଜେ ପାସ୍ କରିଦେଉଛନ୍ତି। ତେଣୁ ଆମେ ଚାହୁଁଛୁ ସଂଘଟା ସମସ୍ତଙ୍କର ବ୍ୟବହାରରେ ଲାଗୁ। ସଂଘର ଯେଉଁ ନିୟମ ସବୁ ଅଛି, ସେ ନିୟମକୁ ଏମାନେ କେହି କାର୍ଯ୍ୟକାରୀ କରୁନାହାନ୍ତି। ସବୁ ଭାଇମାନେ ଏକତ୍ରିତ ହୁଅନ୍ତୁ ଏବଂ ପରିବର୍ତ୍ତନ କରନ୍ତୁ।
ଯଦି ସ୍ତ୍ରୀ ମେୟର ଆଉ ସ୍ୱାମୀ ହାଟ ସଭାପତି ହୁଅନ୍ତି, ତାହେଲେ ରାଜଧାନୀକୁ ଗୟା ଓ ମହାମାୟା ଦୁର୍ନୀତିର ଗନ୍ତାଘର କରିଦେବେ ବୋଲି ଆଲୋଚନା ହେଉଛି। ପୂର୍ବରୁ ଏକ ନମ୍ବର ହାଟରେ ପିଣ୍ଡି କିଣାବିକା ଓ ମହାସୁଲ ଆଦାୟରେ ଗୟା ହେରଫେର କରି ନ୍ୟୁଜ୍ 7 ଷ୍ଟିଙ୍ଗ ଅପରେସନରେ ଧରାପଡ଼ିଥିଲେ। ଏହାପରେ ଗୟା ଗୋଷ୍ଠୀ ବିରୁଦ୍ଧରେ ତଦନ୍ତ କରୁଛି ଭିଜିଲାନ୍ସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜ ଘୋଷାଲଙ୍କ ସହ କିଷାନ ବରାଇଙ୍କ ରିପୋର୍ଟ, ନ୍ୟୁଜ୍ 7।